ବନ୍ଧକୁ ଡିନାମାଇଟ୍ ଲଗାଇ ଭାଙ୍ଗିବା ଘଟଣାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ କରିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି କହିଛି, ଧର୍ମଶାଳା ବିଧାୟକ ଓ ଇଞ୍ଜିନିୟର ନରେନ ଜେନାଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନରେ ମାମଲା ହେବା ଦରକାର। ସେପଟେ କଂଗ୍ରେସ କହିଛି, ଲୋକାୟୁକ୍ତଙ୍କ ନୋଟିସ୍ର କିଛି ଫଳ ମିଳିବ ନାହିଁ। ଜବାବରେ ବିଜେଡି କହିଛି, ଅଭିଯୋଗ ପ୍ରମାଣିତ ହେବା ଦରକାର।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରମାପୁର ନିକଟରେ ଥିବା ଇଏ ହେଉଛି ସେହି କେଲୁଅ ନଦୀବନ୍ଧ, ଯାହାକୁ ଡିନାମାଇଟ୍ରେ ବିସ୍ଫୋରଣ କରି ଭାଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଏବେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଡିସେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଏତେ ସୁଦୃଢ଼ୀକରଣ ବନ୍ଧ କିପରି ଭାଙ୍ଗିଲା? ବିନା ଡିନାମାଇଟ୍ରେ ଇଏ ଭାଙ୍ଗିବ ନାହିଁ। ଏ ସମସ୍ତ ତଥ୍ୟ ପ୍ରମାଣିତ ସହକାରେ ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ଲୋକାୟୁକ୍ତ ମଧ୍ୟ ଏହାକୁ ସ୍ପର୍ଶକାତର ଘଟଣାକୁ ଗୁରୁତର ସହକାରେ ନେଇ ଗତକାଲି ତାରଙ୍କର ନିର୍ଦ୍ଦେଶ ପ୍ରକାଶ ପାଇଛି।
ଡିନାମାଇଟ୍ ଲଗାଇ ବନ୍ଧ ଉଡ଼ାଇବା ଘଟଣାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ ହେବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଧର୍ମଶାଳା ବିଧାୟକ ଓ ଇଞ୍ଜିନିୟର ନରେନ ଜେନାଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନରେ ମାମଲା ହେବା ଦରକାର। କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଲୋକାୟୁକ୍ତଙ୍କ ନୋଟିସ୍ର କିଛି ଫଳ ମିଳିବ ନାହିଁ। ସେପଟେ ବିଜେଡି କହିଛି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଅଭିଯୋଗ ପ୍ରମାଣିତ ହେବା ଦରକାର।
ଧନ୍ୟବାଦ ଦେବୁ ଯେ ଲୋକାୟୁକ୍ତ ୟାକୁ କଗ୍ନିଜାନ୍ସ ନେଇଛନ୍ତି, କଥାର ଗୁରୁତ୍ୱକୁ ବୁଝିଛନ୍ତି ଏବଂ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ତାଙ୍କ ପକ୍ଷ ରଖିବା ପାଇଁକି। ଆଉ ଏଥିରେ ସେମାନେ କ'ଣ ତାଙ୍କର ଭୂମିକା ୟାକୁ ସ୍ପଷ୍ଟ କରିବା ପାଇଁକି ଲୋକାୟୁକ୍ତ ତାଙ୍କୁ ଲେଖିଛନ୍ତି।
ଆଉ କିଛି ହେଲା ଭଳିଆ ମୋତେ ଲାଗୁନି। ଖାଲି ନୋଟିସ୍ ଦେଇକି ଆମ ମୁହଁକୁ ବାନ୍ଧିଦେଲେ ଯେ ଆମେ ନୋଟିସ୍ ଦେଇଛୁ ତମ ଚିତ୍କାର ଉପରେ, ଆନ୍ଦୋଳନ ଉପରେ, କିନ୍ତୁ ଆମେ ଯାହା ଅନୁସନ୍ଧାନରୁ କିଛି ନୁହଁ। ତେଣୁ ସେଇଆ ହବ ଲାଷ୍ଟ ରେଜଲ୍ଟ।
ଲୋକପାଳ ବି ଅଛି କେନ୍ଦ୍ରରେ, ରାଜ୍ୟରେ ମଧ୍ୟ ଲୋକାୟୁକ୍ତ ଅଛି। ତେଣୁ ଏ ଦୃଷ୍ଟିରୁ ଗୋଟେ ଆଇନଗତ ବ୍ୟବସ୍ଥା ଯେଉଁଠି ଜୁଡ଼ିସିଆଲ ସିଷ୍ଟମ୍ ହେଇଯାଏ, ସବୁ କଥାରେ ଆମେ ସନ୍ଦେହ ଦେଖିବା, ତାହେଲେ ଆମେ କୌଣସି କଥାରେ ପ୍ରକୃତ ସତ୍ୟ ଆଣିପାରିବାନି, କେବଳ କୁହେଳିକା ଭିତରେ ରହିବା।
2016 ମସିହାରେ ଏହି ପ୍ରକଳ୍ପ ପାଇଁ 22 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। 2018 ସୁଦ୍ଧା କାମ ସରିବାର ଥିଲେ ମଧ୍ୟ ଏହା ହୋଇନଥିଲା। ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପରେ ରାସ୍ତାର ବ୍ୟୟ ଅଟକଳ ବଢ଼ିଥିଲା। ଏବେ ରାସ୍ତାରେ ବିସ୍ଫୋରଣ ପରେ ରାସ୍ତା ଧୋଇଯାଇଛି। ଲୋକାୟୁକ୍ତଙ୍କ ନିକଟରେ ଏନେଇ ଅଭିଯୋଗ ହେବା ପରେ ଲୋକାୟୁକ୍ତ ଏହି ନୋଟିସ୍ ଜାରି କରିଛନ୍ତି। ଧର୍ମଶାଳାରୁ ବିମଳ ପତିଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।